ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବିଜେପି ପକ୍ଷରୁ କାମାକ୍ଷାନଗର ଏନ୍ଏସି ସାମ୍ନାରେ ଏକ ଗଣବିକ୍ଷୋଭ ଦେଖିବାକୁ ମିଳିଥିଲା। ପ୍ରଥମେ ବିକ୍ଷୋଭକାରୀମାନେ ଆଳତୁମାସ୍ଥିତ ତାରିଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ନାରାବାଜି ଦେଇ ଏନ୍ଏସି ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ କାମାକ୍ଷାନଗର ଏନ୍ଏସିର ମଣ୍ଡଳ ସଭାପତି ନିଶାକର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ସାଂସଦ, ଜିଲ୍ଲା ବିଜେପି ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ତେବେ କାମାକ୍ଷାନଗର ଏନ୍ଏସିରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି।
ବେନିୟମ ଯାହା ବି କାର୍ଯ୍ୟକ୍ରମ ଅଛି, ସବୁ ବିଷୟରେ ଆଲୋକପାତ କରୁଥିଲେ। ଯଦି ସେମାନେ ଥାଇକିରି ଶୁଣୁଥିବେ, ନିଶ୍ଚିତ ଭାବରେ ଲାଜ ମାଡ଼ିବା କଥା ଟିକେ ଟିକେ। ଯଦି ତାଙ୍କ ପାଖରେ ଲାଜ ନାହିଁ, ତା ପାଇଁ ମୋ ପାଖରେ କିଛି ଉପଚାର ବୋଧେ ନାହିଁ। ଗଣତନ୍ତ୍ରରେ ରାଜନୀତି ଜଣେ ଶାସନ କରିବ, ଗୋଟିଏ ବିରୋଧୀ ଦଳ ରହିବ, କିନ୍ତୁ ଯାହା ଇଚ୍ଛା ଆମ କରିବା ପାଇଁ ଯଦି କେହି ଜଣେ ନିଷ୍ପତ୍ତି ନିଏ, ଯଦି ଭାବେ ଯେ ଏହାର ପ୍ରତିବାଦ କେହି କରିବେ ନାହିଁ, ଇଏ ଭାବିବା ଭୁଲ।
କିଛି ବ୍ୟବସାୟୀ, ମୁଷ୍ଟିମେୟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଚଳାଉଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ଡାଇରେକ୍ସନରେ ଚାଲିଛନ୍ତି। ତାଙ୍କୁ ସେମାନେ ପ୍ରଫୁଲ୍ଲ ମଲ୍ଲିକଙ୍କ ନେଇ ତାଲା ପକେଇ ରଖିଛନ୍ତି। ଆଜି ଯଦି ପ୍ରକୃତ ହିତାଧିକାରୀମାନଙ୍କୁ, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ଯଦି ସେ ଘର ଦିଆଯାଇଥାନ୍ତା, ତାହେଲେ କାମାକ୍ଷାନଗର କାହିଁକି ନା ତାଙ୍କର ମୁଷ୍ଟିମେୟ ବ୍ୟବସାୟୀ କିଛି ଜଣ, କଣ୍ଟ୍ରାକ୍ଟର କିଛି ଜଣ, ଯେଉଁମାନଙ୍କୁ କି ସେ ଘର ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ସେ କିଛି କହିପାରିବେ ନାହିଁ। ଆପଣ ଦେଖିବେ ବାଲା ଘର ହଉଛି, ତମେ ଜାଣିନ ପ୍ରକୃତ ପକ୍ଷେ ସେ ଘର କରିଛନ୍ତି କିଏ ନା ପ୍ରଫୁଲ୍ଲ ମଲ୍ଲିକ ବେଳକୁ। ତେଣୁ ତାକୁ ସୁଝେଇବା ପାଇଁ ତାଙ୍କ ବାପାଙ୍କ ନାଁରେ ଆମର ଯୋଉ ଅଛନ୍ତି ଖେମକା, ତାଙ୍କର ଏନ୍ଏସିର କୌଣସି ଜାଗା ଏସବୁ ନାହିଁ। ଯେତେବେଳେ କାଉନସିଲ ଥିଲା।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।